ପରେ ସ୍ୱାଗତ। ନୟାଗଡ଼ ଓଡ଼ଗାଁ ବ୍ଲକ ଦଝୋଲା ଗାଁରେ ପାନୀୟ ଜଳ ସମସ୍ୟା। ବିଶୁଦ୍ଧ ପାଣି ପାଇଁ ହଇରାଣ ହେଉଛନ୍ତି ଗାଁ ଲୋକେ। କୂଅ ଓ ନଳକୂପରୁ ମାତ୍ରାଧିକ ଫ୍ଲୋରାଇଡ୍ ମିଶା ପାଣି ବାହାରୁଛି, ଯାହାକୁ ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗାଁ ଲୋକେ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଗାଁ ଲୋକଙ୍କ ପାଇଁ ଚାଲିଛି ପାନୀୟ ଜଳ ପ୍ରକଳ୍ପ କାମ, ଯାହା ଖୁବ୍ ଶୀଘ୍ର ସରିବ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଧଜୋଲା ଗାଁରେ ପାନୀୟ ଜଳ ସମସ୍ୟା। ବର୍ଷ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଗାଁର ସମସ୍ତ କୂଅ ଓ ନଳକୂପରେ ତ ପାଣି ଆସୁଛି, କିନ୍ତୁ ତାହା ପିଇବା ଯୋଗ୍ୟ ନୁହେଁ। ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ଥିବାରୁ ଏହାକୁ ପିଇ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। 5 ବର୍ଷ ହେଲା ଗ୍ରାମବାସୀ ଗ୍ରାମ୍ୟ ଜଳ ଯୋଗାଣ ବିଭାଗଙ୍କଠାରୁ ଆରମ୍ଭ କରି ବିଡିଓ ଓ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରୁଛନ୍ତି, ହେଲେ ଫଳ ଶୂନ।
ଏଇ ନଳକୂଅଟା ଦିନେ 15 ଦିନ ଖାଇଲା ଆସିକି 15 ଦିନ ଭାଙ୍ଗିକି ପଡୁଛି। ଆମେ କରିବୁ କ'ଣ? ଏ ଗୋଟା ତ ନଳକୂଅ ଆମ ସାଇକି ଗୋଳି ପାଣି ସେଥିରେ ହେଉଛି, ଆଉ କେମିତି ଚଳିବୁ ଆମେ? ଆଉ ଏଠି କୋଉଠି କୂଅ ନାହିଁ, ପୋଖରୀ ଅଛି, ପୋଖରୀ ତ ସେମିତି ଏକା ପାଣି ଶୁଖିକି ପଡ଼ିଛି, ଆଉ ତାକୁ କ'ଣ କରିବୁ?
ଦେଲେ ଯେ ଗୋଟେ ନଳକୂଅଟେ ଅସୁବିଧା, କେତେବେଳେ ହେଲେ 15 ଦିନ ଯାଉନି, ଆଉ ଥରେ ଭାଗି ଯାଉଛି। ଆଉ ନ ଭଲ ଗୋଟେ ସେଠି ବୋରିଂ ଦେଲେ ଯେ ସିଏ ସେମିତି ଅଧା ଖଣ୍ଡିଆ ହେଇକିରି ରହିଲା। ଖାଇବୁ ବୋଲିକିରି ଯିବୁ କୋଷେ ବାଟ ପାଣି ଆଣିବୁ, ନହେଲେ ଏଇ ଗୋଳିଆ ପାଣି ଖାଇବୁ। ହଁ, ସବୁବେଳେ ସବୁବେଳେ ହଇରାଣ ହଉଛୁ ଆଜ୍ଞା।
ସେପଟେ ଗାଁର ପାନୀୟ ଜଳ ସମସ୍ୟା ସମ୍ପର୍କରେ ନୟାଗଡ଼ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ମୁଖ୍ୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଗାଁକୁ ବିଶୁଦ୍ଧ ପାନୀୟ ଯୋଗାଣ ପାଇଁ 7 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ପ୍ରକଳ୍ପ କାମ। ଖୁବ୍ ଶୀଘ୍ର ଲୋକଙ୍କ ଘରେ ପାଇପ୍ ଯୋଗେ ପହଞ୍ଚିବ ବିଶୁଦ୍ଧ ପାଣି।
ଟ୍ୟୁବୱେଲ୍ ଯେମିତି ପାଣି ଯଦି ଇଏ ଅଛି, ମୁଁ ଇମିଡ଼ିଏଟଲି କହିଦେଉଛି, ଝଜଲାରେ ପାଣି ଆଣିକି ଟେଷ୍ଟ ରିପୋର୍ଟ ଆପଣଙ୍କୁ definitely, if there is any problem, ମୁଁ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ସେଠି ଗୋଟେ ସୋର୍ସ ସାଙ୍କସନ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସେ ସୋର୍ସଟା କାମ ଚାଲିଛି, ପ୍ରାୟ ପାଖାପାଖି ସରିଯିବା ଉପରେ ହେଲାଣି। ଆଉ ତାକୁ ସାଙ୍କସନ୍ କଲା ପରେ pipe water supply project sanction ହେଇଗଲା ପରେ ତାପରେ ତାକୁ ଟେଣ୍ଡର ହେଇକି କାମ ଆରମ୍ଭ ହେବ। ଇଏ ପାଇପ୍ ୱାଟର ସପ୍ଲାଏ ମାଧ୍ୟମରେ ଲୋକ ପାଣି ପାଇପାରିବେ।
ଖୁବ୍ ଶୀଘ୍ର ଗାଁ ଲୋକଙ୍କ ସମସ୍ୟା ଦୂର ହେବ ଏବଂ ଲୋକଙ୍କୁ ପିଇବା ପାଇଁ ବିଶୁଦ୍ଧ ପାଣି ମିଳିବ ବୋଲି ଆଶା କରାଯାଉଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ରୋଡ ଶ୍ରମିକ ୟୁନିୟନ ପକ୍ଷରୁ ଖୋର୍ଦ୍ଧା ରୋଡ ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସର୍ବଭାରତୀୟ ମେନ୍ସ ଫେଡେରେସନ ଡାକରାରେ ଦିଆଯାଇଥିବା ଏହି ଧାରଣାରେ ମୋଟ 29 ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ରେଳ ବିଭାଗର ଘରୋଇକରଣ ବନ୍ଦ କରିବା ସହ ପୂର୍ବରୁ ଲାଗୁ ହେଉଥିବା ପେନ୍ସନ ସ୍କିମ୍କୁ ଲାଗୁ କରିବାକୁ ଦାବି ହୋଇଛି।
ଆଡମିନିଷ୍ଟ୍ରେସନ ଆମ ସାଙ୍ଗରେ ବହୁ ଦିନ ହେଲା ସହଯୋଗ କରୁନାହିଁ। ତେଣୁ ଆଜି ଆଗୁ ଆଡମିନିଷ୍ଟ୍ରେସନ ଜବାବ ଦେବାକୁ ପଡ଼ିବ। ଆଗାମୀ ଦିନରେ ବଡ଼, ବହୁତ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଆମେ ଆଜି 29ଟା ଦାବି ନେଇ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। All India Railway Men's Federation ତରଫରୁ ସବୁ ଜାଗାରେ, ଭାରତର ସବୁ ଜାଗାରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ନ୍ୟୁ ପେନ୍ସନ୍ ସ୍କିମ୍ ଯେଉଁଟା ଲାଗୁ ହେଉଛି ବର୍ତ୍ତମାନ, ନୂଆ କର୍ମଚାରୀ ଯେଉଁମାନେ ଜଏନ୍ କରୁଛନ୍ତି ତାଙ୍କ ପ୍ରତି, ସେଇଟା ବନ୍ଦ କରାଯାଉ ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍ରେ ସେମାନଙ୍କୁ ଇନକ୍ଲୁଡ଼ କରାଯାଉ। ଆମର ଯେତେ କୋଚ୍ କାରଖାନା ଅଛି ସେଗୁଡ଼ାକ ପ୍ରାଇଭେଟାଇଜ୍ କରିବା ପାଇଁ ସେଇଟାକୁ ଶୀଘ୍ର ବନ୍ଦ କରାଯାଉ।
ବାତ୍ୟା ଫୋନିକୁ 2 ମାସରୁ ଅଧିକ ବିତିଗଲାଣି, ହେଲେ ସୁଧୁରୁନି ବାତ୍ୟା ବିପନ୍ନଙ୍କ ସମସ୍ୟା। ଏବେ ବି ଅସଜଡ଼ା ଭଙ୍ଗା ପଲିଥିନ୍ ତଳେ କାଳ କାଟୁଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ରେଙ୍ଗାଳ ଦଳିତ ସାହିବାସୀ। କାହା ଘରେ ମାଟିରେ ମିଶିଛି ତ କାହା ଘର ରହିଛି ଅଧ ତିଆରି। ଏବେ ବି ଲିଭିନି ପ୍ରଳୟଙ୍କାରୀ ବାତ୍ୟା ଫୋନି ତାଣ୍ଡବର ସେହି ଛାପ। 70 ଦଳିତ ପରିବାର ଆଖିରୁ ଏବେ ବି ଶୁଖୁନି ଲୁହ। ଅନେକଙ୍କ ଲାଗି ପଲିଥିନ୍ ପାଲଟିଛି କେବଳ ସାହା। 70 ପରିବାର ଭିତରୁ 14 ପରିବାରକୁ ମିଳିଛି ସହାୟତା, କିନ୍ତୁ ଅନ୍ୟ ସମସ୍ତଙ୍କ ନାମ ଘରଭଙ୍ଗା ତାଲିକାରୁ ବାଦ୍ ଦିଆଯାଇଛି। ବାତ୍ୟା ବିପନ୍ନମାନେ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି। ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବିପନ୍ନଙ୍କୁ ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ତହସିଲଦାରକୁ ମଧ୍ୟ ମୁଁ ନିଜେ ଡାଇରେକ୍ଟ, ସାର୍ କ'ଣ ଇଏ ଆମର ବାରମ୍ବାର ଲୋକ ଆସୁଛନ୍ତି, ଆପଣଙ୍କ ତରଫରୁ ଆପ୍ଲାଏ କରୁଛନ୍ତି, ସେ ଲିଷ୍ଟ କୁଆଡ଼େ ଯାଉଛି, ଫେର ପଞ୍ଚାୟତରେ ଆପ୍ଲାଏ ହେଉଛି, ଆପଣ ବାରମ୍ବାର କର୍ମଚାରୀ ଗଲେ ସର୍ଭେ କଲେ ମଧ୍ୟ ଲୋକଙ୍କ ଲିଷ୍ଟରେ ନାଁ ଆସୁନାହିଁ। ସାର୍ ଏପଟେ ପ୍ରାୟ ଏସବୁ 30ରୁ 30, ଏଇ ଆମ ଦଳିତ ସାହିରୁ ମଧ୍ୟ 30-35 ଲୋକ ଆଜ୍ଞା ବାଦ ପଡ଼ିଛନ୍ତି ଲିଷ୍ଟରୁ।
ରହିବ ବୋଲି ମୁଣ୍ଡ ଗୁଞ୍ଜିବାକୁ ଏଇ କାଠୁ ବତା ବାଉଁଶ ଆଣିକିରି ଖଣ୍ଡ ଖଣ୍ଡ କରି ଛୁଟକୁଟିଆ କିରି। ନା କିଛି ଗନ୍ଧ ନାହିଁ, ନା କିଛି ମିଳୁନାହିଁ, ନା କିଛି ନାହିଁ।
ଆଉ ଥରେ ଆପ୍ଲାଏ କରୁଛନ୍ତି?
3-4 ଥର ଆପ୍ଲାଏ ହେଲାଣି, କୁହନ୍ତି ଆସିକରି ଆମେ କିଛି ତମର ମିଳିବନି।
ଏଠି ଅସୁବିଧା ହେଉଛି ଆକ୍ଚୁଆଲି ଘର ଭଙ୍ଗା ଯେଉଁମାନଙ୍କର ହେଇଛି ସମସ୍ତଙ୍କର କ୍ୟାଟଲ୍ ସେଡ଼୍ ଏବଂ ଆଂଶିକ କରିଛନ୍ତି, ଗୋଟେ ବି ଘର ଭଙ୍ଗା ନାହିଁ। ଯେଉଁଠିକି ଆଜି ବି ଲୋକ ପୁରା ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି, ପାଖରେ ପଲିଥିନ୍ ପକାଇ ରହିଛନ୍ତି, ସେ କେମିତି ବି ଦେଖିଲେ ଆମେ ଜାଣିନୁ। ଆଉ ବର୍ଷା ଆସିଲେ ବାର ଦ୍ୱାର ହୁଅନ୍ତି ଏମାନେ।
ମୁକୁଳା ପଡ଼ିଛି ନଦୀ ବନ୍ଧ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ଆତଙ୍କ। ସାଳିନ୍ଦୀ କ୍ରମଶଃ ନିକଟତର ହେବାରୁ ଶୀତଳପୁରବାସୀଙ୍କ ମନରେ ପଶିଛି ଛନକା। ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ଏନେଇ ନିଆଯିବ ପଦକ୍ଷେପ।
ନଦୀ ଥିଲା 1 କିଲୋମିଟର ଦୂରରେ, ହେଲେ ଏବେ ଗାଁ ପାଖାପାଖି ହେଲାଣି ସାଳନ୍ଦୀ ନଦୀ। ଆତଙ୍କରେ ଭଦ୍ରକ ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ଶୀତଳପୁର ବାସିନ୍ଦା। ଗାଁର ଅର୍ଦ୍ଧାଧିକ ଜମି ଏବେ ନଦୀ ଗର୍ଭକୁ ଲୀନ ହୋଇସାରିଲାଣି। 4ରୁ 5 ଘର ମଧ୍ୟ ନଦୀ ଗର୍ଭକୁ ପଶିଗଲାଣି। ଦୁର୍ବଳ ନଦୀବନ୍ଧ ଯୋଗୁଁ ଘନେଇଲାଣି ସଙ୍କଟ। ଜଳସେଚନ ବିଭାଗ ପକ୍ଷରୁ ଯେଉଁ ପଥର ପ୍ୟାକିଂ କରାଯାଇଥିଲା, ତାହା ଧୀରେ ଧୀରେ ନଦୀ ଗର୍ଭକୁ ଖସି ପଡ଼ିଲାଣି। ଏଠାରେ କୁମ୍ଭୀର ଆତଯାତ ହେଉଥିବାରୁ ଲୋକଙ୍କ ଭିତରେ ପଶିଲାଣି ଛନକା।
ଶୀତଳପୁରରେ ତ ଆସ୍ତେ ଆସ୍ତେ ଅଧା କିଲୋମିଟର ଦୂରରେ ଥିଲା ଜାଗାଟା, ଯାଉଥିଲେ, ଆଉ ନଦୀଟା ଅଧା କିଲୋମିଟର ଦୂରରେ ଥିଲା, ବର୍ତ୍ତମାନ ଖାଇ ଖାଇକା ଆସିଲାଣି। ଆମ ଛୁଆ ପିଲା ସ୍କୁଲ ପାଠ ପଢିବାକୁ ଯାଇପାରୁନାହାନ୍ତି। ଏ ଜୁଲାଇ କତୁରୁ ଆରମ୍ଭ ହେଇଯିବ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ଛୁଆ ପାଠ ପଢା ବନ୍ଦ। ଆଉ ଠିକ ବର୍ଷା ସିଜନର ଜୁଆର ପାଣି ଅଧିକ ହେଲେ ବନ୍ୟା ଆସିବ, କୁମ୍ଭୀର ଉଠି ଆସିବ, କୁମ୍ଭୀର ଭୟରେ ଆମ ଛୁଆଙ୍କୁ ଛାଡୁନୁ। ଆଉ
4 ବର୍ଷ ଭିତରେ ମୁଁ ତ 2 ବର୍ଷ ପୁରା କାଦୁଅରେ ଆସିଥିଲି। ଏବେ ଟିକେ ରାସ୍ତା ସୁଧୁରିଛି, ରାସ୍ତା ହେଇଛି ଟିକେ, କିନ୍ତୁ ଏପଟରେ ପିଲା ଯେଉଁ ଆସୁଛନ୍ତି ବହୁତ ଅବ୍ୟବସ୍ଥାରେ, ପୁରା ଜଙ୍ଘେ ଲେଖା ପାଣି କିମ୍ବା ପେଟ ଲେଖା ପାଣି ରହୁଛି। ଆଉ ବାପା ମା ମାନେ ନେଇକି ଆସୁଛନ୍ତି, ପୁଣି ନେଇକି ଯାଉଛନ୍ତି। ବର୍ଷା ଦିନ ଟୋଟାଲ ମାନେ ଆସିବା ହିଁ ଏଠିକି ବହୁତ କଷ୍ଟ।
ନଦୀ ଗର୍ଭକୁ ଖସିଯାଇଛି ପଥର ପ୍ୟାକିଂ। ଔପଚାରିକତା ଭାବେ ପଡ଼ି ରହିଛି ବାଲିବସ୍ତା, ତାହା ମଧ୍ୟ ଏବେ ନଷ୍ଟ ହୋଇଗଲାଣି। ଏହି ବାଟ ଦେଇ ଯିବା ଲାଗି ସ୍କୁଲ ପିଲା ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏ ସଂକ୍ରାନ୍ତରେ ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। କ୍ଷେତ୍ର ପରିଦର୍ଶନ ପରେ ତୁରନ୍ତ ପଦକ୍ଷେପ ନିଆଯିବ।
ମୁଁ ଥରେ ଏ ସମ୍ପର୍କରେ ମାନବାଧିକାର ଆୟୋଗ ଦୃଷ୍ଟି ଆକର୍ଷଣ କରିଥିଲି। ଏବେ ଯେହେତୁ ମୁଁ ନିଜେ ଗାଁରେ ଆସିକି ବୁଲି ସାରିଲିଣି, ଘଟଣାସ୍ଥଳ ପରିଦର୍ଶନ କରିଛି, ପୁଣି ଜାତୀୟ ମାନବାଧିକାର ଆୟୋଗ ତଥା ଅନ୍ୟାନ୍ୟ ଫୋରମରେ ଯେଉଁଠି ଇସ୍ୟୁ ଉଠେଇ ହେବ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବି। ନହେଲେ ଏ ସବୁଯାକ ଗାଁ ଦିନେ ନିଶ୍ଚିହ୍ନ ହେବାର ମଧ୍ୟ ଆଶଙ୍କା ଅଛି।
ଆମେ Executive Engineer, Water Resources, Jajpur Division, ତାଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିଛୁ। ଯେଉଁ ଜାଗାରେ ଯେଉଁ ଦୁର୍ବଳ ଅଛି ବା ପ୍ରୋବ୍ଲେମ୍ ଅଛି, ସେ ଜାଗା ଏଇ ଶୀତଲପୁର ପର୍ଟିକୁଲାରଲି, ସେ ଜାଗାକୁ ନିର୍ବାହୀ ଅଧିକାରୀ 2 ଦିନ ଭିତରେ ଯିବେ ବୋଲି ଆମକୁ କହିଛନ୍ତି ଏବଂ ସେ ଦେଖିକି ଆସିଲା ପରେ ଆବଶ୍ୟକୀୟ ଅନୁଯାୟୀ କ'ଣ ସେଠି ପଦକ୍ଷେପ ନିଆଯିବ, ସେ ଅନୁଯାୟୀ ରିପୋର୍ଟ ଦେବେ ଏବଂ ସେହି ଅନୁଯାୟୀ ଆମେ ପଦକ୍ଷେପ ଶୀତଲପୁରଠାରେ ନେବୁ।
ଜଳସେଚନ ବିଭାଗ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ନଦୀ ଗର୍ଭରେ ଲୀନ ହୋଇପାରେ ଗାଁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଜଳକଷ୍ଟ ଦୂର ପାଇଁ କେନ୍ଦ୍ରର ଜଳଶକ୍ତି ଅଭିଯାନ ଆଉ ନେଟୱାର୍କ 18 ଆରମ୍ଭ କରିଛି ମିଶନ ପାଣି। ଦିନ ଥିଲା ବର୍ଷା ଜଳ ସଂରକ୍ଷଣ ହୋଇପାରୁନଥିବାରୁ ଚାଷୀଙ୍କୁ ଘାରୁଥିଲା ମରୁଡ଼ି ଚିନ୍ତା। ଏବେ କିନ୍ତୁ ଚାଷୀଙ୍କ ମୁହଁରେ ହସ, କାରଣ ଏବେ କେବଳ ଧାନ ନୁହେଁ, ତା ସହ ଚିନାବାଦାମ, ମୁଗ, ବିରି, ପନିପରିବା ଚାଷ କରି ଭଲ ଦି ପଇସା ରୋଜଗାର କରୁଛନ୍ତି ଚାଷୀ। ଏସବୁ କେବଳ ସମ୍ଭବ ହୋଇଛି ବର୍ଷା ଜଳ ସଂରକ୍ଷଣ ପାଇଁ ଜଳ ଅମଳ ପ୍ରକଳ୍ପ କରିବା ପରେ। ଦେଖିବା ନ୍ୟୁଜ୍ 18ର ମିଶନ ପାଣିରେ ଆଜି ବରଗଡ଼ ଭଟଲିର ସଫଳତାକୁ ନେଇ ରିପୋର୍ଟ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଚଢ଼େଇ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛି ଚଢ଼େଇ ଗାଁ ସମେତ ଡବଲଙ୍ଗ, ନୂଆପାଲି, ହଳଦୀପାଲି ଗାଁ। ଏଠାକାର 90% ଲୋକ ଚାଷ ଉପରେ ନିର୍ଭରଶୀଳ। ଦିନ ଥିଲା ବର୍ଷା ଜଳ ସଂରକ୍ଷଣ ହୋଇପାରୁନଥିବାରୁ ମରୁଡ଼ିର ସମ୍ମୁଖୀନ ହେଉଥିଲେ ଶହ ଶହ ଚାଷୀ। ବଡ଼ ଦୁଃଖ କଷ୍ଟରେ କଟୁଥିଲା ଜୀବନ। ପରେ ଜଳସେଚନ ସମସ୍ୟା ନେଇ ଚାଷୀମାନେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ। ଏହାପରେ ଜଳ ବିଭାଜିକା ଉନ୍ନୟନ ମିଶନ ଓ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଚଢ଼େଇ ଗ୍ରାମ ପଞ୍ଚାୟତରେ ନୂଆପାଲି, ଡବଲଙ୍ଗ, ହଳଦୀପାଲି ଗାଁରେ ବର୍ଷା ଜଳ ସଂରକ୍ଷଣ ପାଇଁ ହେଲା ଜଳ ଅମଳ ପ୍ରକଳ୍ପ, ଯାହା ବଦଳାଇ ଦେଲା ଚାଷୀଙ୍କ ଭାଗ୍ୟ।
ଆମେ ଏଇଟା ଜଳବିକା କରବାର୍ ଲାଗି ଆମେ ପହିଲା ପ୍ରଶାସନକେ ଜଣାଲୁ। ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟଙ୍କୁ ଆମେ ଜଣାଲୁ, ସେ ଆମର କଥା ଶୁଣିଲେ ଆଉ ଏଇଟା ଆମର ପ୍ରକଳ୍ପ କରବା କି ବହୁତ ଯୋଗଦାନ ଦେବାରୁ ଆମେ ବହୁତ ଉପକୃତ ହେଇପାରିଛୁ।
ହଁ, ଆମେ ଯେନ୍ ପାଏନ୍ଟା ସବୁ ବାହାରକେ ପଲେଇ ଯାଉଥିଲା, ନଦୀକେ ପଲେଇ ଯାଉଥିଲା, ସେ ପାଏନ୍ଟା ଏବେ ପୋଖରୀ ଭିତରେ ରହବାର୍ ଲାଗି ଆମେ ଯେନ୍ ମରୁଡ଼ି ଫରୁଡ଼ି ହଉଛେ, ସେଠି ଆମେ ନେଇକରି ପାଏନ୍ ପମ୍ପ ମାଧ୍ୟମରେ ହଉ କି ଆମର ନଲିଆ ମାଧ୍ୟମରେ ଏଇଟା ନଲ୍ ଲଗେଇକରି ଆମେ ସେ ପାଏନ୍ ନେଇକରି ଯେନ୍ ମରୁଡ଼ି ଫରୁଡ଼ି ହେଲା ସେଠି ଆମେ ଧାନରେ ପାଏନ୍ ମଲାସୁଁ। ହଁ, ଆମେ ବହୁତ ଲାଭବାନ ଅଛୁ, ବହୁତ ଖୁସି ଅଛୁ।
ଦୂର ହେଲା ଚାଷୀଙ୍କ ସମସ୍ୟା, ସାକାର ହେଲା ଦୀର୍ଘ ଦିନର ସ୍ୱପ୍ନ। 2015-16ରେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇ 22ଟି 150 ମିଟରରୁ 220 ମିଟର ଲମ୍ବ ବିଶିଷ୍ଟ ଜଳ ଅମଳ ପ୍ରକଳ୍ପ ନିର୍ମାଣ ହେଲା। ବର୍ଷା ଜଳ ସଂରକ୍ଷଣ ପରେ ଧାନ ସହ ଚିନାବାଦାମ, ମୁଗ, ବିରି, ପନିପରିବା ଚାଷ କରି ଲାଭବାନ ହେଉଛନ୍ତି ଚାଷୀ।
16-17ରେ କଲୁ, 5 ଲାଖ ଟଙ୍କାର ଗୋଟେ ପ୍ରୋଜେକ୍ଟ କଲୁ। ହଳଦୀପାଲି, ନୂଆପାଲି, ଚଢ଼େଇ ଗାଁର ଚାଷୀମାନେ ଉପକୃତ ହେଉଛନ୍। ଜଳ ଅମଳ ପ୍ରକଳ୍ପ ହେବା ଦ୍ୱାରା ଆମର ଚଢ଼େଇଗାଁ ପଞ୍ଚାୟତର 300 ଏକରରୁ ବେଶୀ ଜମିକି ପାଣି ମାଡ଼ୁଛେ। ଆମେ ଇହାଦେ ବହୁତ ଖୁସି ହେଉଛେ, ଆମର ଆର୍ଥିକ ଉନ୍ନତି ହେତି।
22ରୁ 23ଟି ପ୍ରୋଜେକ୍ଟ ହାତକୁ ନେଇଥିଲୁ। ଜଳ ଅମଳ ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ଆମେ ଅନ୍ୟୁନ 250ରୁ 300 ଏକର ପର୍ଯ୍ୟନ୍ତ ଚାଷ ଜମିକି ଆମେ ଜଳସେଚନ କରିବାର ସୁବିଧା ଦେଇପାରିଛୁ।
ଯେଉଁ ଚାଷୀ ପୂର୍ବରୁ ମରୁଡ଼ିକୁ ନେଇ ଚିନ୍ତାରେ ରହୁଥିଲେ, ଏବେ ଧୀରେ ଧୀରେ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେଉଛି। ବର୍ଷା ଜଳ ସଂରକ୍ଷଣ ନେଇ ସରକାରଙ୍କର ସହଯୋଗ ବଦଳାଇ ଦେଇଛି ଚାଷୀଙ୍କ ଜୀବନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କଟକ ସିଡିଏ ଡିଏଭି ସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର ଉତ୍ସବ। ଏଥିରେ ଚଳିତ ବର୍ଷ ଦଶମ ଶ୍ରେଣୀରେ 90% ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋତେ ସ୍କୁଲ ତରଫରୁ ଏଇ ପୁରସ୍କାର ଦିଆଯାଇଛି। ମୋର 91.4% ରହିଛି କ୍ଲାସ୍ 12 ଏକ୍ଜାମ୍ରେ। ଆଉ ଆମ ସ୍କୁଲର ଯେ ପୁରା ଫେଲିସିଟେସନ୍ ସେରିମନି ସେମାନେ ଆରେଞ୍ଜ କରିଛନ୍ତି, ମାନେ ଏଇଟା ଆମ ପାଇଁ ଏତେ ଖୁସିର ଗୋଟେ ବିଷୟ। ମୁଁ ସବୁ ଟିଚର୍ସମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ମୁଁ ନିଶ୍ଚିତ ରୂପେ ଭାବୁଛି ଯେ ଏହି ପୁରସ୍କାର ମୋତେ ଉତ୍ସାହିତ କରିବ, ଅନ୍ୟ ପିଲାମାନଙ୍କୁ ଉତ୍ସାହିତ କରିବ ଏବଂ ଆଗାମୀ ପିଢ଼ିକୁ ମଧ୍ୟ ଆମେମାନେ ଉତ୍ସାହିତ କରିପାରିବା। ମୋ ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ପିଲାମାନେ ଆସିବେ, ସେମାନେ ମଧ୍ୟ ପୁରସ୍କାର ଦେଖି ପ୍ରୋତ୍ସାହିତ ହେବେ ଏବଂ ଭଲ ନମ୍ବର ରଖିବା ପାଇଁ ଚେଷ୍ଟା କରିବେ।
ଆରମ୍ଭ ହେଲା ସଦ୍ଭାବନା ସଙ୍ଗମ। ଭାଇଚାରା ଓ ବିବିଧତାର ସୁରକ୍ଷା ପାଇଁ ଗାନ୍ଧୀଙ୍କ 150ତମ ଜୟନ୍ତୀରେ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଆୟୋଜିତ ହେବ। ସହରରୁ ଗାଁ ଏବଂ ରାଷ୍ଟ୍ରୀୟ ଯୁବ ସଂଗଠନ ଏବଂ ରାଜୀବ ଗାନ୍ଧୀ ଫାଉଣ୍ଡେସନ ସହଯୋଗରେ ଭୁବନେଶ୍ୱର ଲୋହିଆ ଏକାଡେମୀରେ ଏହି ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ଗାନ୍ଧୀଙ୍କ ଅହିଂସା ଓ ସଦ୍ଭାବନାର ବାର୍ତ୍ତାକୁ 30ଟି ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଯିବ ବୋଲି ସୂଚନା ଦେଇଛନ୍ତି ସହରରୁ ଗାଁ ଅଭିଯାନର ଆବାହକ ମାନସ ପଟ୍ଟନାୟକ।
ଆମେ ଆଜି ସାରା ଭାରତବର୍ଷ ଭିତରେ କିଭଳି ଭାବରେ ଭାଇଚାରା ଶାନ୍ତି ପ୍ରତିଷ୍ଠା ହୋଇପାରିବ, ତେଣୁ ଓଡ଼ିଶାରେ ଆଜି ତାର ଉଦ୍ଘାଟନ ହେଲା ସଦ୍ଭାବନା ସଙ୍ଗମ। ଖାସ୍ କରିକି ସଦ୍ଭାବନା ଶାନ୍ତି ଭାଇଚାରାର ପ୍ରତିଷ୍ଠା ଦିଗରେ ସଦ୍ଭାବନା ସଙ୍ଗମ, ସହରରୁ ଗାଁ ଏବଂ ରାଷ୍ଟ୍ରୀୟ ଯୁବା ସଂଗଠନ କାମ କରିବ।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।